ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଷ୍ଟେସନ ପରିସରରେ ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡାସ୍ଥଳୀକୁ ବିରୋଧ କରି ବଜରଙ୍ଗ ଦଳ ପକ୍ଷରୁ ରେଳ ବିଭାଗ, ପୋଲିସ ଓ ପ୍ରଶାସନକୁ ଦାବିପତ୍ର ଦିଆଯାଇଛି। ସୂଚନା ଅନୁସାରେ, ଜଳେଶ୍ୱର ଷ୍ଟେସନ ପରିସର ଭିତରେ ଏବଂ ବାହାରେ କେତେକ ଅସାମାଜିକ ଲୋକ ବିଭିନ୍ନ ପ୍ରକାର ଅନୈତିକ କାର୍ଯ୍ୟରେ ଲିପ୍ତ ରହୁଥିବା ବେଳେ ଆରପିଏଫ୍ କିମ୍ବା ଜିଆରପି ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନାହିଁ। ଏମିତିକି ଷ୍ଟେସନ ବାହାରେ ଲଟେରୀ ଭଳି ବେନିୟମ କାର୍ଯ୍ୟ ଅବାଧରେ ଚାଲୁଥିବା ବେଳେ ପ୍ରଶାସନ କିମ୍ବା ସୁରକ୍ଷା ବଳ କେହି ବାଧା ଦେଉନାହାନ୍ତି। ଫଳରେ ସାଧାରଣ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଏହାକୁ ବିରୋଧ କରି ବଜରଙ୍ଗ ଦଳ ପକ୍ଷରୁ ସ୍ଥାନୀୟ ପ୍ରଶାସନ, ସୁରକ୍ଷା ବଳ ଏବଂ ରେଳ ବିଭାଗକୁ ଲିଖିତ ଅବଗତ କରାଯାଇଛି ଏବଂ ଆଗାମୀ ଦିନରେ ଜଳେଶ୍ୱର ଷ୍ଟେସନକୁ ଏକ ସୁସ୍ଥ ବାତାବରଣ ମଧ୍ୟରେ ଆଗେଇ ନେବାକୁ ଜଳେଶ୍ୱରବାସୀଙ୍କୁ ନିବେଦନ କରିଛନ୍ତି।
ଜଳେଶ୍ୱର ଷ୍ଟେସନ ପରିସରରେ ଏବଂ ଷ୍ଟେସନ ବାହାରେ ବାରମ୍ବାର ଅସଦାଚରଣ ଏବଂ ଲୋକଙ୍କୁ ଖରାପ ବ୍ୟବହାର ସହ ନିଶା ଦ୍ରବ୍ୟର ସେବନ ଏବଂ ବିଭିନ୍ନ ପ୍ରକାର ଅସାମାଜିକ କାର୍ଯ୍ୟ ସମୟ ଅନୁସାରେ ବଢ଼ି ଚାଲିଛି ଏବଂ ଲଟେରୀ ବିକ୍ରି ହେଉଛି, ଲୋକଙ୍କୁ ସେଠି ପ୍ରତାରିତ କରାଯାଉଛି। ସେଥିପାଇଁ ଆଜି ଆମେ ଆଇଆଇସିଙ୍କ ପାଖରେ ଗୋଟେ ଆପ୍ଲିକେସନ୍ ଦେଇଛୁ, ଅଭିଯୋଗ କରିଛୁ ଏବଂ କପି କରିଛୁ ଷ୍ଟେସନ ମାଷ୍ଟରଙ୍କୁ, ଜିଆରପିକୁ ଏବଂ ଅନ୍ୟ ସମସ୍ତ ସମ୍ବନ୍ଧିତ ଅଧିକାରୀମାନଙ୍କୁ। ଆଉ ଯଥାଶୀଘ୍ର ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରୁଛୁ। ଯଦି କାର୍ଯ୍ୟାନୁଷ୍ଠାନ ନିଆ ନଯାଏ ଉଚିତ ସମୟ ଭିତରେ, ତାହେଲେ ବଜରଙ୍ଗ ଦଳର ଆଗାମୀ ଦିନରେ ବଜରଙ୍ଗ ଦଳ ପ୍ରତିବାଦର ସ୍ୱର ଉଠେଇବ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେବ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।